Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର 17 ସେପ୍ଟେମ୍ବର 2024ର କିଛି ମୋଟିଭେସନ୍ ଥଟ୍ ସହିତ। Learn from yesterday, live from today, hope for tomorrow. ପୂର୍ବରୁ କିଛି ଶିଖିବା ଆଉ ଆଜି ସେକୁ ନେଇକି କିଛି ଆନାଲିସିସ୍ କରିବା ଆଉ ଆସନ୍ତାକାଲି ପାଇଁ ଆମେ ଥଟ୍ କରିବା କେଉଁଠି କିଛି ମିଷ୍ଟେକ୍ ରହିଯାଇଛି। ସେ ତେଣୁ ପାଷ୍ଟ ମିଷ୍ଟେକ୍କୁ ନେଇକି ତାକୁ ଜଜ୍ କର ନାହିଁ, ବାସ୍ ତାକୁ ରେକ୍ଟିଫାଏ କର କ'ଣଟା ଭୁଲ ହୋଇଛି, ଦେନ୍ ତୁମେ ତାକୁ ସଲ୍ଭ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା କି what is the position that Neeraj Chopra has secured in the Brussels Diamond League 2024 final? ତାହେଲେ ନୀରଜ ଚୋପ୍ରା ଏବେ ରିସେଣ୍ଟଲି ବ୍ରୁସେଲ ଡାଇମଣ୍ଡ ଲିଗ୍ ଫିନିଶ୍ କରିଛନ୍ତି। ତାଙ୍କର ପୋଜିସନ୍ କ'ଣ ଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? ଆନ୍ସର୍ ଦିଅ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ସେକେଣ୍ଡ ପୋଜିସନ୍। ଠିକ୍ ଅଛି, ସେକେଣ୍ଡ ପୋଜିସନ୍ ସିକ୍ୟୁର କରିଛନ୍ତି ନୀରଜ ଚୋପ୍ରା। କେଉଁଟା? ବ୍ରୁସେଲ ଡାଇମଣ୍ଡ ଲିଗ୍। ଠିକ୍ ଅଛି। Neeraj won the silver medal at the Paris Olympics Game 2024. ଏବେ ରିସେଣ୍ଟଲି ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ ସରିଥିଲା, ଯେଉଁଟାକି ନୀରଜ କେବଳ ଏକମାତ୍ର ସିଲଭର ମେଡାଲ ହିଁ ଜିତିଲେ। He won the silver medal in the Lausanne Diamond League with 89.49 meter ଡିଷ୍ଟାନ୍ସକୁ କ'ଣ କରିଥିଲେ? ଥ୍ରୋ କରିଥିଲେ। Avinash Sable finished the ninth in the steeplechase 3000 meter final of the Diamond League 2024. ଠିକ୍ ଅଛି, ତାହେଲେ ଇଏ ନାଇନ୍ଥ ପୋଜିସନ୍ କ'ଣ କରିଛନ୍ତି? ଷ୍ଟିପଲେଚ୍ 3000 ମିଟର ଫାଇନାଲରେ ଫିନିଶ କରିଛନ୍ତି କିଏ? ଅବିନାଶ ସାବଲେ। Avinash hold the national record 8.0991 second, which is has a set 2024 Paris Diamond League, where the finish sixth. ଆମକୁ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ନୀରଜ ଚୋପ୍ରା କେଉଁ ଗେମ୍ର ସହିତ ଆସୋସିଏଟେଡ୍? ଅବିନାଶ ସାବଲେ କେଉଁ ଗେମ୍ ସହିତ ଆସୋସିଏଟେଡ୍? ନୀରଜ ଚୋପ୍ରା କେଉଁ ମେଡାଲ ଜିତିଲେ ପ୍ୟାରିସ୍ ଅଲିମ୍ପିକ୍ସରେ? ଠିକ୍ ଅଛି, ଯଦି ପ୍ୟାରିସ୍ ଅଲିମ୍ପିକ୍ସ କଥା କହିବା, ଆମେରିକା ଟପ୍ ପୋଜିସନ୍ ଥିଲା। ଠିକ୍ ଅଛି, ଟୋଟାଲ୍ ଲଗଭଗ ତା ପାଖରେ 126ଟା ମେଡାଲ ଥିଲା। ଆଉ ପ୍ୟାରିସ୍ ଅଲିମ୍ପିକ୍ସ ଯଦି କହିବା, ଚାଇନାରେ ଟୋଟାଲ ଲଗଭଗ 91 ମେଡାଲ ଥିଲା। ଜାପାନ ଥାର୍ଡ଼ ର୍ୟାଙ୍କ ସିକ୍ୟୋର କରିଥିଲା। ଇଣ୍ଡିଆ ର୍ୟାଙ୍କ କେତେ ଥିଲା? 71 ର୍ୟାଙ୍କ ଥିଲା। କିଏ କିଏ ମେଡାଲ ଜିତିଥିଲେ ମୁଁ ସର୍ଟ ପାଇଁ କହିଦେଉଛି। ଯେମିତିକି ମନୁ ଭାକର ସୁଟର ଥିଲେ, ଠିକ୍ ଅଛି, ହରିୟାଣାର, ଯିଏକି 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ତା ସହିତ ଗୋଟେ କମ୍ବାଇନ୍ ସହିତ ମଧ୍ୟ ବା ମିକ୍ସ ଟିମ୍ ଇଭେଣ୍ଟ ମଧ୍ୟ ସର୍ବଜିତ ସିଂ ସହିତ ମଧ୍ୟ ସେ ବ୍ରୋଞ୍ଜ ପାଇଥିଲେ। ତା ସହିତ ମେନ୍ସ ହକି ଟିମ୍ ବ୍ରୋଞ୍ଜ ପାଇଥିଲା। ଆଉ ରେସଲର ଅମନ ସେରାୱତ, ଯିଏକି ସିଏ ବି ମଧ୍ୟ 57 କେଜି କାଟାଗୋରୀରୁ ମଧ୍ୟ କ'ଣ କରିଥିଲେ? ବ୍ରୋଞ୍ଜ ମେଡାଲ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has become the Director General of Sashastra Seema Bal ବା ଏସ୍ଏସ୍ବିର ଏବେ ନ୍ୟୁ ଡିରେକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ଅପସନ୍ସ ରବୀନ୍ଦ୍ର ସିଂ ଭାଟି, ଅମୃତ ମୋହନ ପ୍ରସାଦ, ଦଲଜିତ ସିଂ ଚୌଧୁରୀ ନା ମନୋଜ ଅଗ୍ରୱାଲ? ଆନ୍ସର ଦିଅ କମେଣ୍ଟ ବକ୍ସରେ। ତାର ଆନ୍ସର କ'ଣ ହେଇଯିବ? ଅମୃତ ମୋହନ ପ୍ରସାଦ। ଅମୃତ ମୋହନ ପ୍ରସାଦ ଏବେ ଡିଜି ହେଇଛନ୍ତି କାହାର ନା ଏସ୍ଏସ୍ବିର। ଯଦି ଏସ୍ଏସ୍ବି କଥା କହିବା, ଏଇଟା ଗୋଟେ ପାରାମିଲିଟାରୀ ଫୋର୍ସ କହିବା, ଯେଉଁଟାକି ପ୍ରୋଟେକ୍ଟ କରେ ନେପାଳ ଆଉ ଭୁଟାନ ବର୍ଡ଼ରକୁ, ସିକ୍ୟୁରିଟି ପ୍ରଦାନ କରେ। ଯଦି ଏଷ୍ଟାବ୍ଲିଶମେଣ୍ଟ କଥା କହିବା, 20 December 1963, ଯେଉଁଟାକି ଇଣ୍ଡୋ ଚାଇନା ୱାର୍ ପରେ ପରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯେଉଁଟାକି ଇନିସିଆଲ ନେମ୍ ଥିଲା ସ୍ପେଶିଆଲ ସର୍ଭିସ୍ ବ୍ୟୁରୋ, ବଟ୍ 2004 ମସିହାରେ ତାକୁ ରିନେମ୍ କରାହେଇକି ସଶସ୍ତ୍ର ସୀମା ବଲ ହେଇଛି। ଆର ମୋଟୋ କ'ଣ? ସିକ୍ୟୁରିଟି, ସର୍ଭିସ୍ ଆଉ ବ୍ରଦରହୁଡ଼ କହିବ। ଯଦି କିଛି ମୁଁ ରିସେଣ୍ଟ ଆପଏଣ୍ଟମେଣ୍ଟ କଥା କହିବି, ଯେମିତି ଆମ ଜୟ ଶାହଙ୍କୁ ଆଇସିସିର ଚେୟାରମ୍ୟାନ୍ ଦିଆଯାଇଥିଲା। ଯେମିତି ରାଜିନ୍ଦର ସିଂ ଭାଟି, ଠିକ୍ ଅଛି, ସିଆଇଏସ୍ଏଫ୍ର 31st DG ହିସାବରେ ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଉ କ'ଣ ଯଦି କହିବା, ଯେମିତି ନାସ୍କମର ମଧ୍ୟ ଚେୟାରପର୍ସନ୍ ଯିଏକି ସିନ୍ଧୁ ଗଙ୍ଗାଧରନଙ୍କୁ ମଧ୍ୟ ଦିଆଯାଇଥିଲା। ସେମିତି ଆଇଟିବିପିର ଚେୟାରମ୍ୟାନ୍ ମଧ୍ୟ ଆପଏଣ୍ଟ ହେଇଥିଲେ, ତାଙ୍କ ନାଁ ଥିଲା କ'ଣ? ସଞ୍ଜୀବ ରାଇନା। ଠିକ୍ ଅଛି। ଆଉ ଆୟୁଷର ବି ମଧ୍ୟ ଏବେ ଆପଏଣ୍ଟମେଣ୍ଟ ଥିଲା, ତାଙ୍କ ନାଁ କ'ଣ? ସୁବୋଧ କୁମାର। ଠିକ୍ ଅଛି। ଇଭେନ୍ ମଧ୍ୟ ରେଲୱେ ବୋର୍ଡ଼ର ମଧ୍ୟ ସିଇଓ ଥିଲେ ସତୀଶ କୁମାର। ଏମ୍ଡି ଯଦି କହିବା ଧନଲକ୍ଷ୍ମୀ ବ୍ୟାଙ୍କର ଅଜିତ କୁମାର କେକେ। ଆଉ ଜିଏସ୍ଟି ଆପେଲେଟିଭ୍ ଟ୍ରିବ୍ୟୁନାଲର ମଧ୍ୟ ଫାଷ୍ଟ ଏମ୍ଡି ବା ଯେଉଁ କହିପାରିବ ଫାଷ୍ଟ ହେଡ୍ କହିପାରିବା, ତାଙ୍କ ନାଁ କ'ଣ? ସଞ୍ଜୟ କୁମାର ମିଶ୍ର। ଠିକ୍ ଅଛି। ଏସବୁ କହିଲା ଆପଏଣ୍ଟମେଣ୍ଟ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, MVA-BN is the vaccine for which disease which has been approved by the World Health Organization? MVA-BN ଗୋଟେ ଭ୍ୟାକ୍ସିନ୍ ଗୋଟେ ବାହାର କରିଛି, ତ ଏଇଟା କେଉଁ ଡିଜିଜ୍ ପାଇଁ ବେସିକାଲି ବାହାର କରିଛି WHO? Polio, hepatitis, measles ନା ଏମ୍ପକ୍ସ? ଆନ୍ସର ଦିଅ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର ହେଇଯିବ କ'ଣ ନା ଏମ୍ପକ୍ସ। ହେଲା, ଏମ୍ପକ୍ସ ମାନେ ମଙ୍କି ପକ୍ସ। ମଙ୍କି ପକ୍ସ ଗୋଟେ ଭାଇରାଲ ଡିଜିଜ୍ କହିପାରିବା, ଠିକ୍ ଅଛି, ବା ତାକୁ ସ୍ମଲ୍ ପକ୍ସ ବି ଭଳିଆ ଦେଖିବାକୁ ସିଏ ମଙ୍କି ପକ୍ସଟା, ଠିକ୍ ଅଛି। ତ usually infectious with this does not have many side effects. Mpox ହେଲେ ବେଶୀ କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏ ନାହିଁ, ଠିକ୍ ଅଛି। ଯଦି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା କହିବା, ଯେମିତି ଇଚିଂ ଗୋଟେ ଚିକେନ୍ ଗୁନିଆ ଭ୍ୟାକ୍ସିନ୍ ପାଇଁ ହେଇଥିଲା, ହ୍ୟାବିସିଓର ଗୋଟେ ହେପାଟାଇଟିସ୍ ଭ୍ୟାକ୍ସିନ୍ ପାଇଁ, ଆଉ OHDOX ଯେଉଁଟାକି ନିପା ଭାଇରସ୍ ଭ୍ୟାକ୍ସିନ୍ ପାଇଁ। ଏବେ ରିସେଣ୍ଟଲି R21 matrix ହେଇଥିଲା, ଯେଉଁଟାକି ମ୍ୟାଲେରିଆ ଭ୍ୟାକ୍ସିନ୍ ପାଇଁ ରିଲେଟେଡ଼୍, ଠିକ୍ ଅଛି। ଯଦି କହିବି ମୁଁ ପୋଲିଓ ଯେଉଁ କଥା କହିବା, ତ ପୋଲିଓ କେଉଁ ଭାଇରସ୍ ଦ୍ୱାରା ହେଇଥାଏ? ନିଜ ନିଜ ଆନ୍ସର୍ ଦେଖିବା, କମେଣ୍ଟ ବକ୍ସରେ ଟାଇପ୍ କର। Union Cabinet has approved PM E Drive scheme belongs to which ministry? PM E Drive scheme ଯେଉଁ ଲଞ୍ଚ କରିଛି PM, ତ ଏଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? Ministry of Heavy Industry, Ministry of Cooperatives, Ministry of Textile ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା Ministry of Heavy Industry launch କରିଛି PM E Drive scheme. Basically ଏଇ ଗୋଟେ ଇନିସିଏଟିଭ୍ ଲଞ୍ଚ କରାହେଇଛି, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ବାଏ କଲେ, କାହିଁକିନା ପଲ୍ୟୁସନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁ ବାହାରୁଛି, ତା ଏମିସନ୍କୁ ରୋକିପାରିବ, ଠିକ୍ ଅଛି। ଏ ଡ୍ୟୁରେସନ୍ ଆମେ କ'ଣ କରିବା ନା ଟୋଟାଲ୍ 10,900 crore ଖର୍ଚ୍ଚ ହିଁ ହେଇଛି ଏଇ ସ୍କିମ୍ରେ। ଯଦି କିଛି ଏବେ ରିସେଣ୍ଟ ସ୍କିମ୍ କଥା କହିବା, ଯେମିତି ବୃନ୍ଦାବନ ଗ୍ରାମ ଯୋଜନା ଯେଟା ଆରମ୍ଭ ହେଇଥିଲା ମଧ୍ୟପ୍ରଦେଶରେ, ମୁଖ୍ୟମନ୍ତ୍ରୀ ସୁଖ ଶିକ୍ଷା ଯୋଜନା ଆରମ୍ଭ ହେଇଥିଲା ହିମାଚଳ ପ୍ରଦେଶ, ଇଣ୍ଟିଗ୍ରେଟେଡ୍ ପେନସନ୍ ସ୍କିମ୍ ଆରମ୍ଭ ହେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା, ବିଜ୍ଞାନ ଧାରା ସ୍କିମ୍ ଆରମ୍ଭ ହେଇଥିଲା କାହାର? ସାଇନ୍ସ ଡିପାର୍ଟମେଣ୍ଟ ଦ୍ୱାରା। ଆଉ ଏବେ ରିସେଣ୍ଟଲି ସୁଭଦ୍ରା ଯୋଜନା ଆରମ୍ଭ ହେଇଥିଲା କାହାର? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been awarded National Energy Leader Award for the sixth consecutive year? Sixth consecutive year ପାଇଁ ଏବେ ରିସେଣ୍ଟଲି ନ୍ୟାସନାଲ୍ ଆୱାର୍ଡ଼ କିଏ ଜିତିଛି, ଲିଡର ଆୱାର୍ଡ଼? ପାୱାର କର୍ପୋରେସନ, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍, କୋଲ୍ ଇଣ୍ଡିଆ ଲିମିଟେଡ୍ ନା ଗେଲ୍ ଇଣ୍ଡିଆ ଲିମିଟେଡ୍? ତାହେଲେ ଆନ୍ସର କ'ଣ ହେଇଯିବ? ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଏବେ recently National Energy Leader Award ଜିତିଛି। ଯଦି କହିବା ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଯଦି କହିବା, ଏଇଟା ଗୋଟେ ବେସିକାଲି 8 କନଜିକ୍ୟୁଟିଭ୍ ଇୟର୍ ପାଇଁ ଦିଆଯାଇଛି, ହେଲା। ସିକ୍ସଥ କହିଲେ ଆକ୍ଚୁଆଲି କିନ୍ତୁ ଏଇଟ୍ ଅଛି। ଯଦି ରାଷ୍ଟ୍ରୀୟ ଇସ୍ପାତ ନିଗମ କଥା କହିବା, ଏଇଟା ଗୋଟେ ନବରତ୍ନ କାଟାଗୋରୀ ଗୋଟେ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ କଥା କହିବା। ଇଭେନ୍ ତାକୁ ମଧ୍ୟ ଭାଇଜାଗ ଷ୍ଟିଲ୍ ମଧ୍ୟ କହିପାରିବା, ଯେଉଁଟାକି ବିଶାଖାପାଟଣାରେ ଏବେ ଅଛି। ଏବେ ରିସେଣ୍ଟଲି କିଛି ଆୱାର୍ଡ଼ କଥା କହିବା, ଯେମିତି ରମନ ମ୍ୟାଗସେସେ ଆୱାର୍ଡ଼, ଯିଏକି ହାୟାଓ ମିୟାଜାକି ଜାପାନର ଗୋଟେ ଲୋକଙ୍କୁ ଦିଆଯାଇଛି। 17 ନ୍ୟାସନାଲ୍ ଆଉ ଫିଲ୍ମ ଆୱାର୍ଡ଼, ଯେଉଁଟାକି ରିଷଭ ସେଟ୍ଟୀକୁ ଦିଆଯାଇଛି। 70 ନ୍ୟାସନାଲ୍ ଆୱାର୍ଡ଼, ଯେଉଁଟାକି ବେଷ୍ଟ ଫିଚର ଫିଲ୍ମ, କାହାକୁ ଦିଆଯାଇଛି ନା ଆଟମକୁ ଦିଆଯାଇଛି। ପାର୍ଡିୱାଲା କ୍ୟାରିୟରି ଆୱାର୍ଡ଼, ଯେଉଁଟାକି ଶାହରୁଖ ଖାନଙ୍କୁ ଦିଆଯାଇଛି, ଠିକ୍ ଅଛି। ଯଦି ଆଉ କିଛି ମେଜର ଆୱାର୍ଡ଼ କଥା ଡିସ୍କସନ୍ କରିବା, ଯେମିତି ଆମର ଶଶି ଥରୁରଙ୍କୁ ଦିଆଯାଇଛି ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି Chevalier de Legion d'Honneur ବି କହିପାରିବା। ଓପନହାଇମର ଏବେ ରିସେଣ୍ଟଲି 77 ବାଫ୍ଟା ଆୱାର୍ଡ଼ ଜିତିଛି 2024 ମସିହାର। ଆଉ ଗୁଲଜାର ରାମ ଭଟ୍ଟାଚାର୍ଯ୍ୟଙ୍କୁ ଏବେ 58 ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଆଉ ଏସ୍ ସୋମନାଥ, ଠିକ୍ ଅଛି, ଯିଏକି ଇସ୍ରୋର ଫର୍ମର ସିଇଓ ଥିଲେ, ପି ପି ନାମ୍ବିଆରଙ୍କୁ ଦିଆଯାଇଛି ବା ପି ପି ନାମ୍ବିଆର ଆୱାର୍ଡ଼ ଦିଆଯାଇଛି। ଆଉ କ'ଣ ହେଇପାରିବ? ଏବେ ରିସେଣ୍ଟଲି 52 ଆଶା ପରେଖଙ୍କୁ ଦିଆଯାଇଥିଲା 2020 ମସିହାର କ'ଣ ଦାଦା ସାହେବ ଫାଲକେ ଆୱାର୍ଡ଼, ଠିକ୍ ଅଛି। ତାପରେ ଯଦି କହିବା, ଏବେ ରିସେଣ୍ଟଲି ଗୋଟେ ଏଡ଼ିସନ୍ ଯାଇଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ 2023 ମସିହାର, ଠିକ୍ ଅଛି, ଯେଉଁଟାକି ଗୋଆରେ ହିଁ ହେଇଥିଲା, ଠିକ୍ ଅଛି। ଆଉ ସ୍ପେଶିଆଲ ଜୁରି ଆୱାର୍ଡ଼ ଦିଆଯାଇଥିଲା କାହାକୁ? ଯେଉଁ ରିଷଭ ସେଟ୍ଟୀ, ଯେଉଁ କାଣ୍ଟାରା ମୁଭି, ଯାହାକୁ ଏଇଠି ଦିଆଯାଇଛି 17 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କହିବା ମାଇକେଲ ଡଗଲାସକୁ ଦିଆଯାଇଛି। ଆଉ କ୍ଲୋଜିଂ ଫିଲ୍ମ ହିସାବରେ ଦ ଫିତର ୱେଟ୍ ଆମେରିକା ଦିଆଯାଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି କି the second phase of Tarang Shakti military exercise 2024 କେଉଁ ଷ୍ଟେଟ୍ରେ ଏଇଟା ହେଲ୍ଡ ହେଇଛି? ଉତ୍ତରାଖଣ୍ଡ, ତାମିଲନାଡ଼ୁ, ରାଜସ୍ଥାନ ନା ଉତ୍ତରପ୍ରଦେଶ? ଆନ୍ସର ହେଇଯିବ କ'ଣ ନା ରାଜସ୍ଥାନରେ ଏବେ ତରଙ୍ଗ ଶକ୍ତି ମିଲିଟାରୀ ଏକ୍ସରସାଇଜ ଏବେ ରିସେଣ୍ଟଲି ହେଲ୍ଡ ହେଇଛି। ଯଦି କହିବା ଫାର୍ଷ୍ଟ ଫେଜ୍ ଯଦି କହିବା, ସୁଲୁର ତାମିଲନାଡ଼ୁରେ ହିଁ ହେଇଛି। ବେସିକାଲି ଏଇଟା ଏୟାରଫୋର୍ସ ଏକ୍ସରସାଇଜ କହିବା, ଠିକ୍ ଅଛି। କିଛି ମେଜର ଏକ୍ସରସାଇଜ କଥା କହିବା, ଯେମିତି ଦୋସ୍ତ ଲେକ୍ ଏବେ ଇଣ୍ଡିଆ ଆଉ ଉଜବେକିସ୍ତାନ ସହିତ ହେଇଛି। IMT ଟ୍ରାଇଲେଟ୍ ଗୋଟେ 2024, ଯେଉଁଟାକି ମୁଞ୍ଜାବି ଆଉ ତାଞ୍ଜାନିଆ ଇଣ୍ଡିଆ ଗୋଟେ ମଲ୍ଟିଲାଟରାଲ ଏକ୍ସରସାଇଜ ଏବେ ହେଇଛି। ଟାଇଗର ଟ୍ରମ୍ପ ଇଣ୍ଡିଆ ଆଉ ଆମେରିକା, ସି ଡିଫେଣ୍ଡର ହେଲା ଇଣ୍ଡିଆ ଆଉ ଆମେରିକା, ସମୁଦ୍ର ଲକ୍ଷ୍ମଣ ହେଲା ଇଣ୍ଡିଆ ଆଉ ମାଲେସିଆ ସହିତ ହେଇଛି। Who has conducted the initial automatic successful test India light tank Zorawar? HAL, BHEL, DRDO ନା ଇସ୍ରୋ? ତାହେଲେ ଆନ୍ସର ହେଇଯିବ କ'ଣ ନା DRDO। DRDO ଦ୍ୱାରା ଏବେ ରିସେଣ୍ଟଲି ଅଟୋମେଟିକ୍ ସକ୍ସେସଫୁଲି ଇଣ୍ଡିଆର ଲାଇଟ୍ ଟ୍ୟାଙ୍କ ଜୋରୱାର ଏବେ କ'ଣ କରିଛି? ବାହାର କରିଛି।
ଯଦି ଜୋରାୱାର ଲାଇଟ୍ ଟ୍ୟାଙ୍କ କଥା କହିବା, ଗୋଟେ ଇଣ୍ଡିଜିନିୟସଲି ଡିଜାଇନ୍ଡ ଟ୍ୟାଙ୍କ କହିବା, ବେସିକାଲି ଏଇଟା ଜୋରାୱାର ସିଂଙ୍କ ନାଁରେ ହିଁ ହେଇଛି, ଯେଉଁଟାକି ମିଲିଟାରୀ ଜେନେରାଲ ଥିଲେ। ଏ ଟ୍ୟାଙ୍କଟା ବେସିକାଲି ଆଟାକ୍ କରିବ ହାଇ ଆଲ୍ଟିଟ୍ୟୁଡ଼ରୁ। ଯଦି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କଥା କହିବା, ସୟୋ କାଇଜିଂ ଗୋଟେ ଏକ୍ସରସାଇଜ ଏବେ ରିସେଣ୍ଟଲି ହେଇଥିଲା, ଯେଉଁଟାକି ଇଣ୍ଡିଆ ଆଉ ଜାପାନ ମଧ୍ୟରେ ହେଇଥିଲା। ଇଣ୍ଡିଆନ୍ ନାଭି କ'ଣ କରିଛି ନା ରିସିଭ୍ କରିଛି first indigenous Starliner drone, very important, Drishti 10। ତାହେଲେ ଇଣ୍ଡିଜିନିୟସଲି ଗୋଟେ ଷ୍ଟାରଲାଇନର ଡ୍ରୋନ୍ ରିସିଭ୍ କରିଛି, ତା ନାଁ କ'ଣ? ଦୃଷ୍ଟି 10। ଡିଆରଡିଓ ଇଣ୍ଡିଜିନିୟସଲି ଆସଲ୍ଟ ଗୋଟେ ରାଇଫଲ ବି ତିଆରି କରିଛି, ତା ନାଁ ହେଲା କ'ଣ? ଉଗ୍ରାମ ବି ମଧ୍ୟ ମନେ ରଖ। ଏସବୁ ଡିଆରଡିଓ ରିଲେଟେଡ୍ କିଛି ନ୍ୟୁଜ୍। ତାପରେ କହିଲା, where will the Indian International Maritime Dispute Resolution Centre ବା IIMDRC setup? ତାହେଲେ ଏଇ ଯେଉଁ IIMDRC କେଉଁଠି ସେଟଅପ୍ ହେବ? ବାଙ୍ଗାଲୁରୁ, ଚେନ୍ନାଇ, ବିଶାଖାପଟନମ ନା ମୁମ୍ବାଇ? ତାହେଲେ ଆନ୍ସର ହେଇଯିବ କ'ଣ? ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇରେ ଏବେ IIMDRC setup ହେବ। ତାପରେ କହିଲା, ଏବେ ରିସେଣ୍ଟଲି ଇଞ୍ଜିନିୟର ଡେ ସେଲିବ୍ରେଟ୍ କରାଯାଇଛି। ତାହେଲେ କେବେ ସେଲିବ୍ରେଟ୍ କରାଯାଇଛି? 14 September, 8 September, 15 September ନା 11 ସେପ୍ଟେମ୍ବର? ତ ଇମେଜ୍ ଦେଖି ଜାଣିପାରୁଥିବ ସେ ଏମ୍ ବିଶ୍ୱେଶ୍ୱରାୟ। ଠିକ୍ ଅଛି, ତ 15 ସେପ୍ଟେମ୍ବର ଏବେ ସେଲିବ୍ରେଟ୍ କରାଯାଇଛି ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ। ତ ସାର୍ ଏମ୍ ବିଶ୍ୱେଶ୍ୱରାୟ ଯିଏକି କି ରୋଲ୍ ପ୍ଲେ କରିଥିଲେ, ଠିକ୍ ଅଛି, ତ କେଉଁଠି ନା ବେସିକାଲି ଇରିଗେସନ୍ ନେଟୱାର୍କ ପ୍ରୋଜେକ୍ଟ ପାଇଁ। ଆଉ କ'ଣ ହେଇଥିଲା? ଫାର୍ଷ୍ଟ ଇଞ୍ଜିନିୟର ଡେ କେବେ ସେଲିବ୍ରେଟ୍ କରାଯାଇଥିଲା? ତ 1968ରେ। ନ୍ୟାସନାଲ୍ ଡେ ଅଫ୍ ଡେମୋକ୍ରାସି ମଧ୍ୟ ସେଲିବ୍ରେଟ୍ କରାଯାଏ 15 ସେପ୍ଟେମ୍ବରରେ। ତାକୁ ମଧ୍ୟ ଡେମୋକ୍ରାସି ଡେ ବି ମଧ୍ୟ କୁହାଯାଏ। ବେସିକାଲି ୟୁଥ୍ମାନଙ୍କୁ ଡେମୋକ୍ରାଟିକ୍ ପ୍ରୋସେସ୍ରେ କେମିତି ଇନଭଲଭମେଣ୍ଟ କରାଯିବ, ତ ଏଇ ଡେ ସେଲିବ୍ରେସନ୍ କରିବାର ଉଦ୍ଦେଶ୍ୟ। ଥିମ୍ କ'ଣ ରହିଲା? Artificial intelligence for good governance. First time କେବେ ସେଲିବ୍ରେଟ୍ ହେଇଥିଲା ନା 2008 ମସିହାରେ। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।